ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି ଆର୍ମି ରାଲି ପାଇଁ। ଦେଖନ୍ତୁ, ଆର୍ମି ରାଲି ତ ପ୍ରାୟତଃ ଓଡ଼ିଶାର ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏମିତି ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣ ଧ୍ୟାନର ସହିତ। ମାତ୍ର 10 ମିନିଟ୍ ଟାଇମ୍ ଦିଅନ୍ତୁ, ଆପଣ ନିହାତି ସବୁକିଛି ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ତିନୋଟି ଅଫିସ୍ ଅଛି। ଗୋଟିଏ ଗୋପାଳପୁରରେ ଆସିଛି, ଗୋଟେ କଟକ ପାଇଁ ଏବଂ ଗୋଟେ ସମ୍ବଲପୁର ପାଇଁ। ତିନୋଟି ପୋଷ୍ଟ କେବଳ ଆପଣ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ, ଆଉ ଅନ୍ୟ କୌଣସି ମାନେ ଆପଣ ଷ୍ଟେଟ୍ର ପିଲାମାନେ ଆବେଦନ କରିପାରିବେନି। କେବଳ ଓଡ଼ିଶା ପିଲା ହିଁ ଆବେଦନ କରିପାରିବେ। ଦେଖନ୍ତୁ, ପୋଷ୍ଟ ବାହାରିଛି 25/9/2019ରେ। ଆପଣ କେମିତି ଆବେଦନ କରିବେ? ଆବେଦନ କରିବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ମାନେ କ'ଣ ଯୋଗ୍ୟତା ମାଗୁଛି, ଆପଣ କ'ଣ ପଢ଼ିଥିବା ଦରକାର, ତା ସହିତ ବୟସ କେତେ ମାଗୁଛି, ସାଲାରୀ କେତେ ଦେବ, ଡିଟେଲ୍ସ କହିବି। ଭିଡ଼ିଓଟିକୁ କେବଳ ଆପଣ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ନିହାତି ଭାବେ ଗୋଟିଏ ଲାଇକ୍ କରନ୍ତୁ, କାରଣ ଆମକୁ ଇଣ୍ଟରେଷ୍ଟିଂ ଲାଗୁଛି। ଆପଣ ସେ ଗୋଟିଏ ଲାଇକ୍ରେ ଆମକୁ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଇଣ୍ଟରେଷ୍ଟ ଲାଗୁଛି। ଆଉ ଯଦି ଭିଡ଼ିଓ ଖରାପ ଲାଗୁଛି, ତେବେ ଡିସଲାଇକ୍ ମାରିପାରିବେ, ଆମର କୌଣସି ଆପତ୍ତି ନାହିଁ। ଏବଂ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ପୋଷ୍ଟର ନାଁ ରହିଛି CPO pharma. ତ ଆପଣ କେମିତି ଆବେଦନ କରିବେ ନା ଅନଲାଇନ୍ ମାଧ୍ୟମରେ। ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ, ଠିକ୍ ଅଛି। ତ ଅନଲାଇନ୍ ମାଧ୍ୟମରେ କେବେ ଷ୍ଟାର୍ଟ ହେବ ଆପ୍ଲାଏ ଅନଲାଇନ୍ ନା ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। 23/9/2019ରେ ଷ୍ଟାର୍ଟ ହେଇଛି, ଠିକ୍ ଅଛି। ତ ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ କେବେ ନା ଲାଷ୍ଟ ଡେଟ୍ ରହିଛି 6/11/2019, ଠିକ୍ ଅଛି। 6/11/2019 ଭିତରେ ଆପଣ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣ ଏତେ ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରୁଛନ୍ତି, ତେବେ ଆଉ ମିଳିବ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଆର୍ମି ରାଲି ପ୍ରାୟ ଯେତେବେଳେ ବାହାରେ ତ ସାରା ଇଣ୍ଡିଆର ପିଲା ହିଁ ଆପ୍ଲାଏ କରନ୍ତି। ଆପଣଙ୍କ ଲକ୍ ଥିଲେ ଆପଣ ପାଇବେ, ନହେଲେ ନାହିଁ। କିନ୍ତୁ ବର୍ତ୍ତମାନ କେବଳ ଓଡ଼ିଶାର ପିଲାମାନଙ୍କ ପାଇଁ ଆସିଛି, କେବଳ ହିଁ ଓଡ଼ିଶା ପିଲା ଆବେଦନ କରିପାରିବେ। ଦେଖନ୍ତୁ, ସେକେଣ୍ଡ ରହିଛି ଆଡ଼ମିଟ୍ କାର୍ଡ଼ କେବେ ମିଳିବ? ଆଡ଼ମିଟ୍ କାର୍ଡ଼ ମିଳିବ 7 ନଭେମ୍ବରରୁ 13 ନଭେମ୍ବର 2019ରେ, ଠିକ୍ ଅଛି। ଆର୍ମି ରାଲି ଡେଟ୍ କେବେ ନା ଡେଟ୍ ରହିଛି 2 ଡିସେମ୍ବର 2019। 2 ତାରିଖରେ ଆପଣଙ୍କର ରାଲି ଡେଟ୍ ଅଛି, ଠିକ୍ ଅଛି। ଆଡ୍ରେସ୍ କେଉଁଠି ଯେଉଁ ରାଲି ହେବ ଆଡ୍ରେସ୍ ନା KTPS Recreation Club Ground, Kolaghat, district Purba Medinipur, West Bengal. ଏଇଠି ଆପଣଙ୍କର ରାଲି ହେବ, ଠିକ୍ ଅଛି। ତ ଦେଖନ୍ତୁ, କେଉଁମାନେ ଆବେଦନ କରିବେ? ତ ପ୍ରାୟ ଜାଣିଥିବେ ଆପଣ, ରାଲି ମାନେ ସାରା ଇଣ୍ଡିଆର ପିଲା ଆବେଦନ କରନ୍ତି, କିନ୍ତୁ ଏହା ଭୁଲ। ବର୍ତ୍ତମାନ ଏଇ ଯେଉଁ ପୋଷ୍ଟଟି ବାହାରିଛି, କେବଳ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ପ୍ରାର୍ଥୀ ହିଁ କେବଳ ଆବେଦନ କରିବେ। ଦେଖନ୍ତୁ, ତିନୋଟି ବାହାରିଛି, ଗୋଟିଏ ସମ୍ବଲପୁର, ସେକେଣ୍ଡରେ ଗୋପାଳପୁର, ତିନିରେ କଟକ ARO ପାଇଁ, ଠିକ୍। ତ ଦେଖନ୍ତୁ, ସମ୍ବଲପୁର ARO ଯେଉଁ ଅଛି, ସେଥିପାଇଁ କେଉଁ କେଉଁ ଜିଲ୍ଲାର ପିଲାମାନେ ଆବେଦନ କରିବେ, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ ରହିଲା ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଦେଓଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ପିଲାମାନେ ସମ୍ବଲପୁର ARO ପାଇଁ ଆବେଦନ କରିପାରିବେ। ସେକେଣ୍ଡରେ ଯେଉଁ ରହିଲା, ସେକେଣ୍ଡରେ ରହିଛି ଗୋପାଳପୁର ARO ପାଇଁ। ଦେଖନ୍ତୁ, କେଉଁ କେଉଁ ଜିଲ୍ଲା ନା ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ କୋରାପୁଟ ଜିଲ୍ଲାର ପିଲାମାନେ ଗୋପାଳପୁର ARO ପାଇଁ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଯେଉଁ ନେକ୍ସଟ ରହିଲା ଆପଣଙ୍କର କଟକ ARO ପାଇଁ। କଟକ ARO ପାଇଁ କ'ଣ କେଉଁ କେଉଁ ଜିଲ୍ଲା ଆବେଦନ କରିବେ ନା ପୁରୀ, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ର ପିଲାମାନେ କଟକ ARO ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, କେଉଁ କେଉଁ ଜିଲ୍ଲା କେଉଁ କେଉଁ ARO ପାଇଁ ଆବେଦନ କରିବେ ଜାଣିଲେ ତ ଆପଣ ନହେଲେ ଡିଟେଲ୍ସ ଡିସ୍କ୍ରିପସନ୍କୁ ଯାଇ ଚେକ୍ କରିପାରିବେ। ଦେଖନ୍ତୁ, ଯେଉଁ ଜେଣ୍ଡର ରହିଲା, ଜେଣ୍ଡର କେବଳ ପୁଅମାନେ ହିଁ ଆବେଦନ କରିବେ, ମାନେ ମେଲ୍ କ୍ୟାଣ୍ଡିଡେଟ୍। ଆର୍ମି ପାଇଁ କୌଣସି ଝିଅମାନଙ୍କୁ ବର୍ତ୍ତମାନ ଡକାଯାଏନି, କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ପୁଅମାନଙ୍କୁ ଡକାଯାଇଛି, ଠିକ୍ ଅଛି। ତାପରେ ଏଜ୍, ବୟସ କେତେ ମାଗୁଛି ଆପଣଙ୍କୁ, ଆପଣଙ୍କର କେତେ ବୟସ ହେଇଥିବା ଦରକାର? ଦେଖନ୍ତୁ, 19ରୁ 25 ବର୍ଷ ଆପଣଙ୍କର ହେଇଥିଲେ ଆପଣ ଜବ୍ ପାଇଁ ଆବେଦନ କରିପାରିବେ, ବା ଆପଣଙ୍କର 1/10/2000 ଆପଣଙ୍କର ଜନ୍ମତିଥି ହୋଇଥିବା ଦରକାର, ଠିକ୍ ଅଛି। ତାପରେ ଆପଣ କ୍ୱାଲିଫିକେସନ୍ କ'ଣ ମାଗୁଛି, ଆପଣ କ'ଣ ପଢ଼ିଥିବା ଦରକାର? ଦେଖନ୍ତୁ, +2 ଆପଣ ପାସ୍ କରିଥିବେ, ତା ସହିତ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ଯେଉଁ ରହିଲା ଇଂଲିଶ ଆପଣ ନେଇଥିବା ଦରକାର ଏବଂ କ୍ୱାଲିଫାଏ ଡି ଫାର୍ମାରେ ଆପଣ କ୍ୱାଲିଫାଏ କରିଥିବେ ଏବଂ 55% ମାର୍କ ରଖିଥିବେ ଯଦି ଆପଣ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ, କିମ୍ବା ଆପଣ B Pharma with 50% mark ରଖି ଆପଣ ରଖିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆପଣଙ୍କୁ କେମିତି ସିଲେକ୍ସନ୍ କରାଯିବ, ଆପଣ ସିଲେକ୍ସନ୍ ପ୍ରୋସେସ୍ କ'ଣ ନା ପ୍ରଥମ ରହିଛି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ସେକେଣ୍ଡ ରହିଛି ଫିଜିକାଲ୍ ଫିଟନେସ୍ ଟେଷ୍ଟ, ଥାର୍ଡ଼ ରହିଛି ମେଡ଼ିକାଲ ଟେଷ୍ଟ, ଫୋର୍ଥରେ ରହିଛି ରିଟିନ୍ ଟେଷ୍ଟ। ଏଇ ଚାରୋଟି ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିଛି କ'ଣ ନା ହାଇଟ୍ ମାଗୁଛି ଆପଣଙ୍କୁ 169 CMS, ଠିକ୍ ଅଛି, ଏବଂ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 162 ନେଉଛି। ଠିକ୍ ଅଛି, ST ପାଇଁ 162। ତ ହାଇଟ୍ କେତେ ମାଗୁଛି ଆପଣଙ୍କୁ ନା ହାଇଟ୍ ମାଗୁଛି ଆପଣଙ୍କୁ 50 କେଜି। ଆପଣଙ୍କର ସମ୍ପୂର୍ଣ୍ଣ ଭାବେ 50 କେଜି ହୋଇଥିବା ଦରକାର ଜେନେରାଲ OBC ପିଲାମାନଙ୍କ ପାଇଁ, ଏବଂ ST କାଷ୍ଟର ଯେଉଁ କ୍ୟାଣ୍ଡିଡେଟ୍ ରହିଲେ ସେମାନଙ୍କ ପାଇଁ 48 କେଜି ହେଇଥିବା ଥିଲେ ଚଳିବ। ଠିକ୍ ଅଛି। ଛାତି କେତେ ମାଗୁଛି ଆପଣଙ୍କୁ? ଛାତି ମାଗୁଛି ଆପଣଙ୍କୁ 77ରୁ 82, 77ରୁ 82 ସେମିତି ମାଗୁଛି ଆପଣଙ୍କୁ। ଦେଖନ୍ତୁ, ଫିଜିକାଲ୍ ଫିଟନେସ୍ ଟେଷ୍ଟ ବିଷୟରେ ମୁଁ ଆପଣଙ୍କୁ କହୁଛି। 1.6 କିଲୋମିଟର ରନିଂ ହେବ। ଯଦି ଆପଣ 5 ମିନିଟ୍ 30 ସେକେଣ୍ଡରେ ରନିଂ କରୁଛନ୍ତି, ତେବେ ଆପଣଙ୍କୁ ମିଳିବ 60 ମାର୍କ। ଦେଖନ୍ତୁ, ଏବଂ କିମ୍ବା ଯଦି ଆପଣ 5 ମିନିଟ୍ 45 ସେକେଣ୍ଡରେ ଏ କ୍ରସ୍ କରୁଛନ୍ତି, ତେବେ ଆପଣଙ୍କୁ ମିଳିବ 48। ଯଦି ଆପଣ 5 ମିନିଟ୍ 30 ସେକେଣ୍ଡରେ କ୍ରସ୍ କରିଯାଉଛନ୍ତି, ତେବେ ଆପଣଙ୍କୁ ଭଲ କଥା, ତ ଆପଣଙ୍କୁ 60 ମାର୍କ ମିଳିଯିବ। ଦେଖନ୍ତୁ, ପୁଲ୍ ଅପ୍ସ ଆପଣ ଜାଣିଛନ୍ତି, 10ଟା 40 ମାର୍କ, 9ରେ 33 ମାର୍କ, 8ରେ 27 ମାର୍କ ଏବଂ 7ରେ 21 ମାର୍କ, 6ରେ 16 ମାର୍କ ଆପଣଙ୍କୁ ମିଳିବ। ଦେଖନ୍ତୁ, 9 ଫିଟ୍ ଡିଟ୍ସ ଆପଣ ନିହାତି ଦରକାର କ୍ୱାଲିଫାଏ ପାଇଁ ଏବଂ ଜିଗ୍ଜାଗ୍ ବାଲାନ୍ସ ଆପଣ ଜାଣିଥିବା ଦରକାର, ତା ସହିତ ଆପଣ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ, ଆପଣ କ'ଣ କ'ଣ ଡକୁମେଣ୍ଟ ନେବା ନିହାତି ଆବଶ୍ୟକ। ଆପଣ ପ୍ରାୟ ବହୁତ ଛାନିଆ ମାନିଆ ହେଉଥିବେ କ'ଣ କ'ଣ ଡକୁମେଣ୍ଟ ନେବେ। ମୁଁ ଆପଣଙ୍କୁ ଡକୁମେଣ୍ଟ ଡିଟେଲ୍ସ କହୁଛି। ପ୍ରଥମ କଥା ଆପଣଙ୍କୁ ଦେଖନ୍ତୁ, ଆପଣ ୱାନ୍ ବାଇ ୱାନ୍ ଆପଣଙ୍କୁ କହୁଛି। ଦେଖନ୍ତୁ, ପ୍ରଥମେ ଆପଣ ଆଡ଼ମିଟ୍ କାର୍ଡ଼ ନିହାତି ନେବା ଆବଶ୍ୟକ। ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ କାଢ଼ିଥିବେ, ଆଡ଼ମିଟ୍ କାର୍ଡ଼ ଆପଣ ନିହାତି ନେବେ, କାରଣ ଆଡ଼ମିଟ୍ କାର୍ଡ଼ ନ ନେଲେ ଆପଣଙ୍କୁ ବାହାର କରିଦେବେ। ତା ସହିତ ଫଟୋଗ୍ରାଫ ଆପଣ କେତୋଟା ନେବେ ନା 20ଟା। ମନେ ରଖିଥାନ୍ତୁ, 20ଟା ଫଟୋଗ୍ରାଫ ନେବେ, 20 କପିସ୍। ଠିକ୍ ଅଛି। ତା ସହିତ ଏଜୁକେସନାଲ୍ ସାର୍ଟିଫିକେଟ୍। ଥାର୍ଡ଼ରେ ଏଜୁକେସନାଲ୍ ସାର୍ଟିଫିକେଟ୍ ମାନେ କ'ଣ କ'ଣ ନେବେ? ଦେଖନ୍ତୁ, 10th ପାସ୍ର ସାର୍ଟିଫିକେଟ୍ ନେବେ, +2 ପାସ୍, ତାପରେ ଯେଉଁ ବି ଫାର୍ମା ଯଦି କରିଛନ୍ତି, ତେବେ ବି ଫାର୍ମାର ସାର୍ଟିଫିକେଟ୍ ଆପଣ ନିହାତି ନେବାକୁ ପଡ଼ିବ ଯଦି ଆପଣ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି। ଏବଂ ଆପଣ ଡୋମିସିଆଲ୍ ସାର୍ଟିଫିକେଟ୍ ନିହାତି ନେବେ। 4 ନମ୍ବରରେ ଆପଣଙ୍କ ଡୋମିସିଆଲ୍ ସାର୍ଟିଫିକେଟ୍ ନିତ୍ୟାନ୍ତ ଆବଶ୍ୟକ। ଠିକ୍ ଅଛି। ଏବଂ 5ରେ ଯେଉଁ ରହିଲା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ମାନେ ଆପଣଙ୍କର ଜାତିର ସାର୍ଟିଫିକେଟ୍, ଆପଣ କେଉଁ କାଷ୍ଟର ପିଲା ତାହାର ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ନେବେ। କାରଣ ଯଦି ଆପଣ SC STର ପିଲା ନେଉନାହାନ୍ତି ସାର୍ଟିଫିକେଟ୍, ତେବେ ଆପଣ ଜାଣିପାରିବେନି କିମ୍ବା ଆପଣଙ୍କର ଯେଉଁ ଯାହା ବି ବୟସ ବଢ଼ା ହେଉଛି ସବୁ ବଢ଼େଇ ପାରିବେ ନାହିଁ। ତେଣୁକରି କାଷ୍ଟ ସାର୍ଟିଫିକେଟ୍ ନିହାତି ନେବେ। ତାପରେ 6 ନମ୍ବର ରହିଲା ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍। ଆପଣଙ୍କର ସ୍କୁଲର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ସ୍କୁଲରୁ ମିଳିଥିବ, ତାହା ଆପଣ ନିହାତି ନେବେ ଏବଂ ଆପଣଙ୍କର ନିଜର କ୍ୟାରେକ୍ଟର ସାର୍ଟିଫିକେଟ୍ ବି ନେବେ। ଦୁଇଟା ଆଗ ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍, ତା ସହିତ ଆପଣ ନିଜର କ୍ୟାରେକ୍ଟର ସାର୍ଟିଫିକେଟ୍ ନେବେ। ଏବଂ 8 ନମ୍ବରରେ ଆପଣଙ୍କର ଅନମ୍ୟାରିଡ଼ ସାର୍ଟିଫିକେଟ୍, ମାନେ ଆପଣ ବାହା ହୋଇନାହାନ୍ତି ତାହାର ଗୋଟିଏ ସାର୍ଟିଫିକେଟ୍ ନେବେ। ଠିକ୍ ଅଛି। ବାହା ହୋଇନଥିବେ ତାର ଗୋଟେ ସାର୍ଟିଫିକେଟ୍ ଆପଣ ନିହାତି ନେବା ଆବଶ୍ୟକ। ତା ସହିତ 9ରେ ରହିଲା NCC certificate. ଯଦି ବହୁତ NCC କରିଥିଲେ, ଆପଣ କ'ଣ ଜାଣିଛନ୍ତି, ଆର୍ମି ପାଇଁ NCC ଯଦି ଆପଣମାନେ କରିଛନ୍ତି, ତେବେ ଆପଣଙ୍କୁ ଆହୁରି 10 ମାର୍କ ଦିଆଯାଉଛି। ଆର୍ମି ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ଆପଣ ନିତ୍ୟାନ୍ତ ମନେ ପକାଇ ନିତ୍ୟାନ୍ତ ନେବେ। ଯଦି NCC certificate ନେଉଛନ୍ତି, ଆପଣଙ୍କୁ ଆହୁରି 10 ମାର୍କ ଆପଣଙ୍କର ବଢ଼ାଯାଉଛି। ଏବଂ 10 ନମ୍ବର ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ନେବେ। ଯଦି ଆପଣ ଖେଳରେ କୌଣସି ବି ସାର୍ଟିଫିକେଟ୍ ଅଛି, ତେବେ ଆପଣ ସ୍ପୋର୍ଟସ୍ ସାର୍ଟିଫିକେଟ୍ ନେବେ। ଯଦି ନେଉଛନ୍ତି, ତେବେ ଆପଣଙ୍କର ତା ଅନୁଯାୟୀ ମାର୍କ ବଢ଼ାଯିବ। ଯଦି ନେଉନାହାନ୍ତି, ତେବେ ଆପଣଙ୍କର ସେଇ ମାର୍କଟି ଆପଣ ପାଇପାରିବେ ନାହିଁ। ତେବେ ଆପଣଙ୍କୁ ବହୁତ ଅନୁରୋଧ, ଆପଣ ଯଦି NCC certificate ରଖିଛନ୍ତି ନେବେ ଏବଂ ସ୍ପୋର୍ଟସ୍ ସାର୍ଟିଫିକେଟ୍ ରଖିଥିଲେ ନିହାତି ନେବେ। ଏବଂ ଥାର୍ଡ଼ରେ ଆପଣ ଆଫିଡେଭିଟ୍ ଆପଣ ନିହାତି ନେବେ। ତା ସହିତ single bank account, PAN card ଏବଂ ଆଧାର କାର୍ଡ଼ ଡକୁମେଣ୍ଟ ଆପଣଙ୍କୁ ନେବାକୁ ପଡ଼ିବ। Single bank account, PAN card ଏବଂ ଆଧାର କାର୍ଡ଼ ଡକୁମେଣ୍ଟ, ଠିକ୍ ଅଛି, ଆପଣ ନିହାତି ନେବେ। ତା ସହିତ ଦେଖନ୍ତୁ, ମୁଁ ଡିଟେଲ୍ସ ଭାବେ କହିଦେଇଛି। ଯଦି ଆପଣଙ୍କର କୌଣସି ଅସୁବିଧା ହେଉଛି, ଆପଣ ଜାଣିପାରୁନାହାନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ ପଚାରନ୍ତୁ, ଆମେ ଡିଟେଲ୍ସ କହିବୁ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ଆମେ ମାନେ ଯେଉଁ ଜବ୍ଟି ବାହାରିଛି ଆର ଲିଙ୍କ୍ ଦେଇଛୁ, ଆପଣ ଯାଇ ଦେଖିପାରିବେ, ପଢ଼ିପାରିବେ। କିମ୍ବା ଯଦି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଇଛୁ ଆମେ କେତୋଟି ଅଫିସିଆଲ୍ ୱେବସାଇଟ୍ର। ଏବଂ ଯଦି ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କରେ ଦେଖନ୍ତୁ, ଯଦି ଗୋପାଳପୁର PDF ଚାହୁଁଛନ୍ତି, ତେବେ ଏଠାରେ କ୍ଲିକ୍ କରିବେ।
କଟକର PDF ଚାହୁଁଥିଲେ ଏଠାରେ କ୍ଲିକ୍ କରିବେ ଏବଂ ସମ୍ବଲପୁରର ଯେଉଁ PDF ଚାହୁଁଥିଲେ ଏଠାରେ କ୍ଲିକ୍ କରିବେ। ଯଦି କୌଣସି ଅସୁବିଧା ହେଉଛି, ତେବେ ଆମକୁ କମେଣ୍ଟ ବକ୍ସରେ ପଚାରନ୍ତୁ, ଆମେ ଆପଣଙ୍କର ସଠିକ୍ ଉତ୍ତର ଦେବୁ। ଏବଂ ଯଦି ଏମିତି ଜବ୍ ଆପଣ ଡେଲି ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଆପଣ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏମିତି ଜବ୍ ଆମେ ଆପଣମାନଙ୍କ ପାଇଁ ଡେଲି ଡେଲି ଆଣିଥାଉ। ଦେଖନ୍ତୁ, ଯଦି ଆପଣ ଆର୍ମି ପାଇଁ ଆବେଦନ କରୁନାହାନ୍ତି, ଆପଣ ସାଙ୍ଗସାଥି କିଏ ବି କରୁଛନ୍ତି, ତେବେ ନିହାତି ସେୟାର କରନ୍ତୁ ଭିଡ଼ିଓକୁ, କାରଣ ଆପଣ ଯଦି କରୁନାହାନ୍ତି, ଆପଣ ସାଙ୍ଗସାଥି ଯଦି ଜଏନ୍ ହୋଇଯାଉଛନ୍ତି ଇଣ୍ଡିଆନ୍ ଆର୍ମିରେ, ତେବେ ଆମକୁ ଖୁସି ଲାଗିବ, ଆପଣଙ୍କ ସାଙ୍ଗକୁ ବି ଖୁସି ଲାଗିବ, କାରଣ ଆପଣ ଗୋଟେ ସେୟାରରେ ଆପଣଙ୍କ ସାଙ୍ଗର ଭାଗ୍ୟ ବଦଳିଗଲା। ରହୁଛି, ଧନ୍ୟବାଦ।